ଭୁବନେଶ୍ୱରରେ ଆଉ ହଇରାଣ କରିବେନି ବୁଲା କୁକୁର। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ କୁକୁର ବନ୍ଧ୍ୟାକରଣ ଏବଂ ଜଳାନ୍ତକ ରୋଗର ଟିକାକରଣ ଯୋଜନା ଆରମ୍ଭ କରାଯାଇଛି। କିଛିଦିନ ହେବ ରାଜଧାନୀରେ ବୁଲା କୁକୁର କାମୁଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ସେନେଇ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଗାଡ଼ି ବୁଲି ବୁଲି ସବୁ ରାସ୍ତା କଡ଼ ଏବଂ ଗଳି କନ୍ଦିରୁ ବୁଲା କୁକୁରକୁ ଉଦ୍ଧାର କରିଛି। କୁକୁରମାନଙ୍କୁ ବନ୍ଧ୍ୟାକରଣ କରିବା ସହିତ ରାବିସ୍ ଭାଇରସକୁ ପ୍ରତିଷେଧ କରିପାରୁଥିବା ଜଳାନ୍ତକ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପାଗଳ କୁକୁର କାମୁଡ଼ିବା ଯୋଗୁଁ ରାବିସ୍ ଭାଇରସ ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ତେବେ ଏହି ରୋଗର କିଛି ପ୍ରତିଷେଧକ ନଥିବା ବେଳେ ଏହି ରୋଗ ହେଲେ ନିଶ୍ଚିତ ମୃତ୍ୟୁ ହୋଇଥାଏ। ତେବେ ଏହି ରୋଗକୁ କେବଳ ଟିକାକରଣ ଦ୍ୱାରା ହିଁ ରୋକାଯାଇପାରିବ।
ନା, ଏଇଟା ଭଲ ପଦକ୍ଷେପ ଆଜ୍ଞା। ଆଗରୁ କୁକୁର କ'ଣ ରାସ୍ତାଘାଟ ବୁଲୁଥିଲେ, ଏବେ ଆଉ ବୁଲାବୁଲି କରୁନାହାନ୍ତି। ଯେତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଭଲ ମନ୍ଦ ଯେଉଁ ହେଉଥିଲା, ସେତେ ବି କମି ଯାଉଥିଲା। ଗାଡ଼ି ଚଲାବେଳେ ସଡ଼ନ୍ କୁକୁର ବି ପଶି ଯାଉଥିଲେ। ଏବେ କୁକୁର ସଂଖ୍ୟା କମିଯିବାରୁ ଯାହାହେଲେ ଆକ୍ସିଡେଣ୍ଟ ଦୁର୍ଘଟଣା ବି ଟିକେ କମ୍ ଅଛି।
Bureau report, News Today Live.